ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ଲାଗି ପଡ଼ିଛନ୍ତି ବିଶ୍ୱକର୍ମା କାରିଗର। ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଚଳଚଞ୍ଚଳ ରଥଖଳା। ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି 200ରୁ ଅଧିକ କାରିଗର। ଦ୍ରୁତ ଗତିରେ ଚାଲିଛି ତିନି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର 42 ଚକ ନିର୍ମାଣ ଶେଷ ହେବା ସହିତ ମୁହାଁଟ ବିନ୍ଧ ଏବଂ ତିନି ରଥର 5 ଦଣ୍ଡା ଚଉପଟ କାର୍ଯ୍ୟ ଆରମ୍ଭ ହୋଇଛି। 12ଟି ଭୂଇଁ ଚଉତା କାଠର ଚଉପଟ କାର୍ଯ୍ୟ ଶେଷ ହୋଇ ବିନ୍ଧ ପାଇଁ ମାପଚିହ୍ନ ପଡ଼ିବା ସହିତ ଦଣ୍ଡା କାମ ଜାରି ରହିଛି। ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ଲାଗି ରଥ ନିର୍ମାଣ ଲାଗିଛନ୍ତି ପାଖାପାଖି 200ରୁ ଉର୍ଦ୍ଧ୍ୱ କାରିଗରମାନେ। ଦିନ ରାତି ଏକ କରି ମହାପ୍ରଭୁଙ୍କ ରଥ ନିର୍ମାଣ ଲାଗି ପଡ଼ିଛନ୍ତି ସମସ୍ତ କାରିଗର। ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କ ରଥ ନିର୍ମାଣ କରୁଛନ୍ତି ବିଶ୍ୱକର୍ମାମାନେ। ତ ଚଳିତ ବର୍ଷ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଗୋଟେ ପଟେ ଜିଲ୍ଲା ପ୍ରଶାସନର ବ୍ୟାପକ ପ୍ରସ୍ତୁତି ସହିତ ଅନ୍ୟପଟେ ଜୋରସୋରରେ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପ୍ରଥମ ପର୍ଯ୍ୟାୟରେ 42ଟି ଗୋଟି ଚକ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି ଏବଂ ଅଖ 21ଟି ମଧ୍ୟ ଶେଷ ହୋଇଛି। ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ଯିଏ ରହିଛନ୍ତି ବିଶ୍ୱକର୍ମା ସେବକ, ସେ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ଆଲୋଚନା କରିବା। କ'ଣ କହିବେ ଯେ ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ କାର୍ଯ୍ୟ ଆଗେଇଲାଣି ଏବଂ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଆଉ ଅଳ୍ପ ଦିନ ରହିଲା, କେମିତି ଦେଖୁଛନ୍ତି?
କାମ ଯାହା ଆଗେଇଛି ସିଏ ଆମ ଆଖିକି ପାଉନି, ମୋ ଆଖିକି ପାଉନି। ବର୍ତ୍ତମାନ ଆହୁରି କାମ ଆଗେଇବା ଦରକାର। କିନ୍ତୁ ଚଲେଇଛନ୍ତି ସମସ୍ତେ ପ୍ରାଣପଣେ ଚେଷ୍ଟା କରି, ତିନି ରଥର ଲୋକମାନେ ପ୍ରାଣପଣେ ଚେଷ୍ଟା କରି କାମ ଚଲେଇଛନ୍ତି। କିନ୍ତୁ ଏ କାମ କେମିତି ସରିବ ସେଇ ଲକ୍ଷ୍ୟରେ ବର୍ତ୍ତମାନ ଆମର ଚକ ସବୁ ତକ ସରିଗଲା, ଆଉ ଗୋଟିଏ ଚକଟେ ବିଲେଇ ହେଇଗଲେ କାମ ସରିଲା। ମଠା କାଠ ବର୍ତ୍ତମାନ 8ଟା ଉପରେ କାଠ ହଣା ସରିଲାଣି। ଚାରିନାକା ଏଇନେ ଆସିଛି, ଗୋଟେ ପଡ଼ିଛି, ଆଉ ଏଇନେ ଆସିବ। ଚାରିନାକା ତ ହଣା ହେଇଗଲେ ତାପରେ ଗରଗଡ଼ା ଯୋଡ଼ାକ ହଣା ହେଇଗଲେ ବଡ଼ ଧରଣର କାମ ଛିଣ୍ଡିଯିବ। ଶୀତଳ ଷଷ୍ଠୀ ପୂର୍ବ ପରଦିନ ଚକ ଥାକ ହେବ। ସେ ଚକ ଥାକ ସରିଲେ ତାପରେ ଦଣ୍ଡା ଚଢ଼ିବ। ଦଣ୍ଡା ଚଢ଼ିଲେ ଦଣ୍ଡା
ଚାରିନାହାକା ଯେତେବେଳେ ଉଠିବ, କାହିଁକିନା ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି, ଚାରିନାହାକା ପାଇଁ କ'ଣ ପ୍ରସ୍ତୁତି ରହିଲାଣି?
ଚାରିନାକା ଉଠିବାର ବ୍ୟବସ୍ଥା ଆମର ଚାଲିଛି। ଚାରିନାକା ହଣା ସରିଲେ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଆମର ଚାରିନାକା ଡେରା, ସେଇ ହିସାବରେ ଆମର ଡେରା।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ ଏବଂ ଆମ ସହିତ ଭୋଇ ସର୍ଦ୍ଦାରଙ୍କ ପୁଅ ଯିଏ ରହିଛନ୍ତି, ମୁଖ୍ୟ ନେତୃତ୍ୱ ନେଇଛନ୍ତି ଏ ରଥ ନିର୍ମାଣ କାର୍ଯ୍ୟର, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ଟିକେ ପରିଚୟ କହିଦିଅନ୍ତୁ।
ଜୟ ଜଗନ୍ନାଥ, ମୋ ନାଁ ଆଲୋକ ଭୋଇ ସର୍ଦ୍ଦାରଙ୍କ ପୁଅ।
କ'ଣ କାମ ଚାଲିଛି, କେତେ ଦୂର ଆଗେଇଲାଣି?
ଆମର ବର୍ତ୍ତମାନ ଚାଳିରେ ଗରଗରା ହଣା କାର୍ଯ୍ୟ ଚାଲିଅଛି ଓ ମଧ୍ୟ ଚାଳି ବାହାରେ ନାହାକା ବୁହା କାର୍ଯ୍ୟ ଚାଲିଅଛି ଓ ଭିତରେ ମଧ୍ୟ ତିନି ରଥରେ ତିନିଟି ଚକ ଶେଷ ପର୍ଯ୍ୟାୟରେ ଅଛି। ଆଜି ଶେଷ ହୋଇଯିବ ସବୁ 42 ଚକର କାର୍ଯ୍ୟ ଆଜି ଶେଷ ହୋଇଯିବ। ତାପରେ ତୃତୀୟ ହରିବୋଲ ହେଉଛି ଆମର ଇଏ ଚାରି ନାହାକା। ସେ ଦେବସ୍ନାନ ପୂର୍ଣ୍ଣିମା ସୁଦ୍ଧା ଆମର ସମସ୍ତ କାର୍ଯ୍ୟ ସମାପ୍ତ ହୋଇକି ଆମେ ତୃତୀୟ ହରିବୋଲ ପକେଇବୁ ଚାରି ନାହାକା।
ବର୍ତ୍ତମାନ ଜୋରସୋର ଚାଲିଛି?
ବର୍ତ୍ତମାନ କାର୍ଯ୍ୟ ଆମ ବହୁତ ଜୋରସୋରରେ ମହାପ୍ରଭୁଙ୍କ ଦୟାରୁ ଚାଲିଅଛି।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ରଥ ଖଳାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ସମସ୍ତ ରଥ କାର୍ଯ୍ୟ। ଗୋଟେ ପଟେ ଚକ ନିର୍ମାଣ ଶେଷ ପର୍ଯ୍ୟାୟରେ, ଅନ୍ୟପଟେ ଦଣ୍ଡା ମଧ୍ୟ ପଡ଼ିଛି। ଦଣ୍ଡିଆ ପୂଜା ଅର୍ଚ୍ଚନା ଅନୁକୂଳ କରାଯାଇ ଦଣ୍ଡା ମଧ୍ୟ ପଡ଼ିଛି। ଏ ବିଶେଷ ଭାବେ ଯଦି ଆମେ ଦେଖିବା, ସମ୍ପୂର୍ଣ୍ଣ ରଥ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ଦ୍ରୁତ ଗତିରେ ଆଗେଇ ଚାଲିଛି। ପାଖାପାଖି 200ରୁ ଉର୍ଦ୍ଧ୍ୱ ଯେଉଁ କାରିଗରମାନେ ଲାଗିଛନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ। ଏ ବିଶେଷ ଭାବେ ଆମେ ଆଲୋଚନା କରୁଥିଲେ ବିଭିନ୍ନ ରଥର ମୁଖ୍ୟ ବିଶ୍ୱକର୍ମାମାନଙ୍କ ସହିତ। ବର୍ତ୍ତମାନ ତାଳଧ୍ୱଜ ରଥର ଯିଏ କାରିଗର ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ତାକୁ ସେ 5ଟି ଦଣ୍ଡା ହଣା ସାରିଲା ପରେ ମୁହାଁଟି ସଂଲଗ୍ନ କରାଯିବ, ଆଗ ପଛରେ ମୁହାଁଟି ଲଗାଯିବ। ୟା ଭିତରେ ଅଖ କାର୍ଯ୍ୟ ସରିଗଲାଣି। ୟା ଭିତରେ ଆଜି ଆମର ଗରଗର ଆସି ପହଞ୍ଚି, ଯେଉଁଠି ଚାରି ନାହାକା ଯାହା ଉପରେ ଦଣ୍ଡାୟମାନ ହୋଇ ରୁହେ, ଦଣ୍ଡା ଉପରେ ଯେଉଁ ଦୁଇଟି ଗରଗରା ବଡ଼ ସବୁଠୁ ଚଉଡ଼ା କାଠ ରଥର, ସେ କାଠ ଗୁଡ଼ିକ ମଧ୍ୟ ଆସିକି ହଣା ହେଉଛି। ୟା ଭିତରେ ଆମର ଚାରି ନାହାକା କାଠ ମଧ୍ୟ ଦିଆଯିବ, ଚାରି ନାହାକା ହଣାଯିବ। ୟା ଭିତରେ ଆମର ଶୀତଳ ଷଷ୍ଠୀ ପୂର୍ବରୁ ଚକ ଅଖ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି, କେବଳ ଖଞ୍ଜା ଯିବା ବାକି ଅଛି। ସେ ତିଥିକି ଅପେକ୍ଷା ଅଛି, କେବଳ ଆସିଲେ ସେ ତିଥିରେ ଆମେ ସେ ନିର୍ଦ୍ଦିଷ୍ଟ କାମ କରିବୁ।
ନିଶ୍ଚିତ ଭାବେ ଇଏ ତାଜା ଅପଡେଟ୍ ଆପଣ ଶୁଣୁଥିଲେ। ବର୍ତ୍ତମାନ ଦ୍ରୁତ ଗତିରେ ଆଗେଇ ଚାଲିଛି ସମସ୍ତ କାର୍ଯ୍ୟ ଏବଂ ଘୋଷଯାତ୍ରାକୁ ଅପେକ୍ଷା, କାହିଁକିନା ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ଏ ସମସ୍ତ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଇଏ ଦେଖିବେ, ତାଜା ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ଗରଗରା ହଣାଯାଉଛି, ଯାହାକି ସମ୍ପୂର୍ଣ୍ଣ ଭାବେ ରଥ ସେଟିଂର ମୁଖ୍ୟ ଭୂମିକା ଯିଏ ଗ୍ରହଣ କରିଥାଏ ଏବଂ ଏହା ଉପରେ ହିଁ ଚାରି ନାହାକା ଯାହାକି ଦଣ୍ଡାୟମାନ ହୋଇଥାନ୍ତି। ଏବେ ବିଶେଷ କାର୍ଯ୍ୟ ରହିଛି ରଥ ନିର୍ମାଣରେ ଏବଂ ରଥ ଖଳା ଗୋଟେ ପ୍ରକାର ଯଦି ଆମେ ଦେଖିବା ଚଳଚଞ୍ଚଳ ରହିଛି ଏବଂ କାରିଗରଙ୍କର ଯେଉଁ ବିଭିନ୍ନ ଚାଳିରେ ଚାଲିଛି ବିଭିନ୍ନ ପ୍ରକାର କାର୍ଯ୍ୟ ଏବଂ ସମସ୍ତ କାରିଗରମାନେ ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା ପାଇଁ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।